ଚିତ୍ରକଳା, କାହିଁକି ଦୁଃଖରେ ଭାଙ୍ଗି ପଡୁଛୁ ମା? ଜୀବନକୁ ଏତେ ଧିକାର ମନେ କରୁ କାହିଁକି? ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା।
ମାତା।
କିମ୍ପା ଦୁଃଖେ କାନ୍ଦୁଛୁ ନାତୁଣୀ ମୋର? ନିଶ୍ଚୟ ମୁଁ ଉଦ୍ଧାରିବି, ନିଶ୍ଚୟ ମୁଁ ଉଦ୍ଧାରିବି ସତ୍ୟ ମଗିର ଲୋ ନାତୁଣୀ ମୋର। ପ୍ରଭୁ ନିକଟେ ପୁତ୍ର ଯାଇ ଅଛଇ। ନିଷ୍ପତ୍ତି ନେଇ ହନୁ, ନିଷ୍ପତ୍ତି ନେଇ ହନୁ ଫେରିବ ଏହି ଲୋ, ନାହିଁ ତ ଭୟ। ନିର୍ଭୟ ହୋଇ ମୋର, ନିର୍ଭୟ ହୋଇ ମୋର ନିକଟେ ରୁହଲୋ, ନାହିଁ ତ ଭୟ। ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା। ଅଯୋଧ୍ୟାରୁ ଫେରି ଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ମାତା।
ଚିତ୍ରକଳା, ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା।
ମା।
ମାରୁତି।
ଓ ମା।
ମାରୁତି।
ଏ ମା।
ଯାଇଥିଲୁ ଅଯୋଧ୍ୟା ନଗରେ, କୁଶଳରେ ଫେରିଛୁ ମାରୁତି?
ମା। ଯାଇଥିଲି ଅଯୋଧ୍ୟା ନଗର ମୁହିଁ ମାତା।
ବାବା।
ମୋ ପ୍ରଭୁ ଶ୍ରୀରାମଙ୍କ ପାଶରୁ ସୁଫଳରେ ଫେରି ଆସିଅଛି ତୁମ୍ଭରି ନିକଟରେ।
ମାରୁତି।
ହଁ ମା।
ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ବାଟ ଚାହିଁ ଦିନ ସରେ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ।
ଏ ମା।
ଯାଇଥିଲୁ ଅଯୋଧ୍ୟା ନଗରୀ।
ହଁ ମା।
କୁଶଳରେ ଫେରିଛୁ ମାରୁତି?
ମୋ ପ୍ରଭୁଙ୍କ ନିକଟରୁ କୁଶଳରେ ଫେରି ଆସିଅଛି ହେ ପୁତ୍ର ତୁମ୍ଭରି ନିକଟେ।
ମାରୁତି।
ହଁ ମା।
ଦୁଃଖୀ ଧନ ନୟନ ମଣି।
ମା।
କହ କହ ବାପ ନେତ୍ର ଶଙ୍ଖାଳି, ଦୁଃଖୀ ଧନ ନୟନ ମଣି। ଦୁଃଖୀ ଧନ ନୟନ ମଣି, କହ କହ ବାପ ନେତ୍ର ଶଙ୍ଖାଳି, ଦୁଃଖୀ ଧନ ନୟନ ମଣି। ତୁହି ଗଲୁ ଅଯୋଧ୍ୟା ଦେଶ, ଚାହିଁ ବସିଛି ମୁଁ ପାଶ।
ମା।
ତୁହି ଗଲୁ ଅଯୋଧ୍ୟା ଦେଶ, ଚାହିଁ ବସିଛି ମୁଁ ପାଶ।
ଏ ମା।
କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, ମୋ ଆଗରେ କୁହ ମଙ୍ଗଳା ମାଳି, ଦୁଃଖୀ ଧନ ନୟନ ମଣି।
ହଁ ମା।
ପ୍ରଭୁ ବଡ଼ କି ମାତା ସାନ, କହିଲେ ପ୍ରଭୁ ରଘୁରାଣ। ପ୍ରଭୁ ବଡ଼ କି ମାତା ସାନ, କହିଲେ ପ୍ରଭୁ ରଘୁରାଣ। ମୋରଙ୍କର ତନ ମୋ ଯୋଗ୍ୟ ସନ୍ତାନ, ମୋରଙ୍କର ତନ ମୋ ଯୋଗ୍ୟ ସନ୍ତାନ, କୁହ କୁହ ବାପ ମଙ୍ଗଳା ମାଳି, ଦୁଃଖୀ ଧନ ନୟନ ମଣି।
ଏ ମା, ମୋ ପ୍ରଭୁ ଶ୍ରୀରାମଙ୍କ ପାଶେ ଯାଇଥିଲି ମୁଇଁ।
ମାରୁତି।
ମୋ ପ୍ରଭୁଙ୍କୁ ଯାଇ ପଚାରିଲି।
ମାରୁତି।
ମୋ ପ୍ରଭୁଙ୍କୁ ଯାଇ ପଚାରିଲି ଏହି ବିଷମ ସମସ୍ୟା କଥା। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର, ମୋ ଶ୍ରୀରାମଚନ୍ଦ୍ର କହିଛନ୍ତି ମା।
କି ଉତ୍ତର ଦେଇଛନ୍ତି ପ୍ରଭୁ?
ଏ ମା।
ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼।
ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସାନ ମା।
ମାରୁତି।
ହଁ ମାତା।
ଧନ ମୋହର ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ, ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କି ରତି ଏ ସାରା ଜଗତ।
ମା।
ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରଙ୍ଗର ରତନ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରଙ୍ଗର ରତନ। ତୋ ପାଇଁ ମୁଁ ସଦା ଝୁରେ, ତୋ ପାଇଁ ମୁଁ ସଦା ଝୁରେ ନୀଳ ରଚନ। ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର।
ଏ ମା।
ମାରୁତି।
କାହିଁ ବଡ଼ ଦୁଃଖ କରୁଅଛ ମାତା?
ମାରୁତି।
ମୋ ପ୍ରଭୁଙ୍କ ପାଶରୁ ଉତ୍ତର ପାଇ ଆସିଅଛି ତୁମ୍ଭରି ନିକଟେ।
କି ଉତ୍ତର ଦେଇଛନ୍ତି ପ୍ରଭୁ?
ମୋ ପ୍ରଭୁ କହିଛନ୍ତି, ଯେହେତୁ ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼।
ମାରୁତି।
ତେଣୁ ନିଶ୍ଚୟ ନିଶ୍ଚୟ ତୁମ ବାକ୍ୟ ବହି କରିବି ପାଳନ। ଏ ଅଧମ ସନ୍ତାନେ ଆଦେଶ କରନ୍ତୁ ଜନନୀ।
ମାରୁତି।
ହଁ ମା।
ଏବେ କୁହରେ ମାରୁତି, ମୋହର ସତ୍ୟ ବାକ୍ୟ ପାଳନ କରି ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
ନାହିଁ ନାହିଁ ମାତା, ମୋ ପ୍ରଭୁ ଯେହେତୁ ମୋତେ କହିଛନ୍ତି ମୋ ମା ହେଉଛନ୍ତି ମୋ ପାଇଁ ବଡ଼, ତେଣୁ ମୁଁ ତୁମ ବାକ୍ୟ କରିବି ପାଳନ।
ତୁ କଣ କହୁଛୁ?
ହଁ ମା।
ମୁଁ ତ କିଛି
ଆଜିଠାରୁ ଏ ବୀରପୁତ୍ର ତୁମ ବାକ୍ୟ କରିବ ପାଳନ। ଏ ମନୁ ଚିନ୍ତା ଛାଡ଼ ମାତ,